କିଏ ଥିଲେ ସେହି ଋଷି ଯାହାଙ୍କ ଅଭିଶାପରେ ସୃଷ୍ଟି ହୋଇଥିଲା କଳିଯୁଗ? କଳିଯୁଗ କେମିତି ସୃଷ୍ଟି ହେଲା? ତେବେ ଆପଣମାନେ ଜାଣନ୍ତି କି ଜଣେ ଋଷିଙ୍କର ଅଭିଶାପରୁ ହିଁ ସୃଷ୍ଟି ହୋଇଥିଲା କଳିଯୁଗ? ଏହି ଋଷି ଜଣକ ରାଜା ପରୀକ୍ଷିତଙ୍କୁ କାହିଁକି ଦେଇଥିଲେ ଅଭିଶାପ? ଆସନ୍ତୁ ଏ ସମସ୍ତ ଦିଗ ଉପରେ ବିସ୍ତାର ଭାବରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶାସ୍ତ୍ର ଏବଂ ପୁରାଣରେ କଳିଯୁଗ ବିଷୟରେ ଅନେକ କାହାଣୀ ଉଲ୍ଲେଖ କରାଯାଇଛି। ମହାଭାରତରେ କଳିଯୁଗର ଆଗମନ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ମହାଭାରତରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ଜଣେ ସାଧୁଙ୍କର ଅଭିଶାପ ଯୋଗୁଁ କଳିଯୁଗ ଉତ୍ପନ୍ନ ହୋଇଥିଲା। କଳିଯୁଗ ବିଷୟରେ ଏହି ପ୍ରଶ୍ନ ପ୍ରାୟତଃ ଲୋକମାନଙ୍କ ମନ ମଧ୍ୟକୁ ଆସିଥାଏ ଯେ ଏହା କିପରି ଆରମ୍ଭ ହେଲା, କଳିଯୁଗ କେତେ ଦିନ ଚାଲିବ ଆଉ କେତେ ବର୍ଷ? ମହାଭାରତର ଆଧାର ପରଭାରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ଆସନ୍ତୁ ଜାଣିବା ସେହି ଋଷିଙ୍କ ବିଷୟରେ ଯାହାଙ୍କ ଅଭିଶାପ ଫଳପ୍ରଦ ହୋଇଥିଲା ଏବଂ କଳିଯୁଗର ଆରମ୍ଭ ହୋଇଥିଲା। ମହାଭାରତ ଅନୁଯାୟୀ ସନାତନ ଧର୍ମର ମୁଖ୍ୟ ଗ୍ରନ୍ଥରେ ଉଲ୍ଲେଖ ରହିଛି ଯେ ଶୃଙ୍ଗୀ ଋଷି ରାଗରେ ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ। ବାସ୍ତବରେ ରାଜା ପରୀକ୍ଷିତ ଅର୍ଜୁନଙ୍କର ନାତି ଏବଂ ଅଭିମନ୍ୟୁଙ୍କର ପୁତ୍ର ଥିଲେ। ରାଜା ପରୀକ୍ଷିତଙ୍କ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ସେ ଜଣେ ଧାର୍ମିକ ରାଜା ଥିଲେ ଏବଂ ତାଙ୍କର ଶାସନ କାଳରେ ଲୋକମାନେ ବେଶ ହସ ଖୁସିରେ ଜୀବନ ଅତିବାହିତ କରୁଥିଲେ। ତେବେ ଦର୍ଶକ ବନ୍ଧୁ, କୁରୁକ୍ଷେତ୍ର ଯୁଦ୍ଧର କିଛି ସମୟ ପରେ ଯୁଧିଷ୍ଠିର ରାଜଭୋଗ ତଥା ରାଜ୍ୟ ଶାସନ କାର୍ଯ୍ୟରେ ଅତ୍ୟନ୍ତ ଉଦାସୀନ ଅନୁଭବ କଲେ ଏବଂ ତପସ୍ୟା କରିବାର ଇଚ୍ଛା ପ୍ରକଟ କରିଥିଲେ। ତେଣୁ ସେ ହସ୍ତିନାପୁରର ସିଂହାସନରେ ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ବସାଇ ଦ୍ରୌପଦୀଙ୍କ ସମେତ ସମସ୍ତ ପଞ୍ଚୁ ପାଣ୍ଡବଙ୍କ ସହିତ ତପସ୍ୟା କରିବାକୁ ବନକୁ ଗମନ କଲେ। ରାଜା ପରୀକ୍ଷିତ ସିଂହାସନରେ ବସିବା ବେଳକୁ ମହାଭାରତ ଯୁଦ୍ଧ ଶେଷ ହେବାର କିଛି କାଳ ହିଁ ହୋଇଥାଏ। ସିଂହାସନ ପ୍ରାପ୍ତି ପରେ ସେ ଗଙ୍ଗା ନଦୀର ତଟରେ ତିନି ଗୋଟି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ, ଯେଉଁଥିରେ ଶେଷ ଥର ପାଇଁ ଦେବତାମାନେ ସିଧାସଳଖ ଆସି ବଳିଦାନ ଗ୍ରହଣ କରିଥିଲେ। ତେବେ ପରୀକ୍ଷିତଙ୍କ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ତାଙ୍କରି ରାଜତ୍ୱ ସମୟକୁ ଦ୍ୱାପର ଯୁଗର ଶେଷ ଏବଂ କଳିଯୁଗର ଆରମ୍ଭ ବୋଲି ବିବେଚନା କରାଯାଏ। ଦିନେ ରାଜା ପରୀକ୍ଷିତ ଶୁଣିଲେ ଯେ କଳିଯୁଗ ତାଙ୍କ ରାଜ୍ୟରେ ପ୍ରବେଶ କରିଛନ୍ତି ଏବଂ କ୍ଷମତା ହାସଲ କରିବାର ସୁଯୋଗ ଖୋଜୁଛନ୍ତି। ରାଜା ତାହାଙ୍କୁ ତାଙ୍କ ରାଜ୍ୟରୁ ତଡ଼ିବା ପାଇଁ କଳିର ସନ୍ଧାନ କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଦିନେ ସେ ଦେଖିଲେ ଯେ ଗୋଟିଏ ଗାଈ ଏବଂ ଷଣ୍ଢ ଅନାଥ ଏବଂ ଭୟଭୀତ ହୋଇ ଠିଆ ହୋଇଛନ୍ତି ଏବଂ ଜଣେ ଶୂଦ୍ର, ଯାହାଙ୍କର ପୋଷାକ ପରିପାଟୀ ରାଜାଙ୍କ ଭଳି, ସେ ସେହି ଗାଈ ଓ ଷଣ୍ଢକୁ ଏକ ବାଡ଼ିରେ ପ୍ରହାର କରୁଛି। ଷଣ୍ଢର ମାତ୍ର ଗୋଟିଏ ଗୋଡ଼ ଥିଲା। ପଚାରିବା ପରେ ପରୀକ୍ଷିତଙ୍କୁ ଷଣ୍ଢ, ଗାଈ ଏବଂ ସେହି ରାଜା ବେଶଧାରୀ ଶୂଦ୍ର ତିନିହେଁ ନିଜ ନିଜର ପରିଚୟ ଦେଲେ। ଗାଈଟି ଥିଲା ପୃଥିବୀ, ଷଣ୍ଢ ଥିଲା ଧର୍ମ ଏବଂ ରାଜା ବେଶଧାରୀ ଶୂଦ୍ର ଜଣକ ଥିଲେ କଳିଯୁଗ। ରାଜା ପରୀକ୍ଷିତ ଏକଥା ମଧ୍ୟ ଜାଣିଲେ ଯେ ଷଣ୍ଢ ରୂପୀ ଧର୍ମର ସତ୍ୟ, ତପ ଏବଂ ଦୟାରୂପୀ ତିନି ଗୋଡ଼କୁ କଳିଙ୍କି ଦ୍ୱାରା ଭାଙ୍ଗି ଦିଆଯାଇଛି। ତେଣୁ ସେ କେବଳ ଗୋଟିଏ ପାଦ ସାହାଯ୍ୟରେ ଦୌଡ଼ୁଥିଲେ। ହେଲେ କଳିଯୁଗ ଏହି ଶେଷ ଗୋଡ଼କୁ ମଧ୍ୟ ଭାଙ୍ଗିବା ପାଇଁ ଗୋଡ଼ାଉଥିଲେ। ଏକଥା ଜାଣି ପରୀକ୍ଷିତ କଳିଯୁଗ ଉପରେ ଅତ୍ୟଧିକ କ୍ରୋଧିତ ହେଲେ ଏବଂ ତାଙ୍କୁ ହତ୍ୟା କରିବାର ଉଦ୍ୟତ କଲେ। କିନ୍ତୁ କଳିର ଆତୁର ନିବେଦନ ପରେ ବି ସେ ତାଙ୍କ ପ୍ରତି ଦୟା କଲେ ଏବଂ ସେ କଳିଙ୍କୁ କେବଳ ପାଞ୍ଚ ଗୋଟି ସ୍ଥାନରେ ରହିପାରିବେ ବୋଲି ଅନୁମତି ଦେଲେ। ସେହି ସ୍ଥାନଗୁଡ଼ିକ ହେଲା ଜୁଆ ଖେଳ, ମହିଳା, ମଦ୍ୟପାନ ସ୍ଥଳ, ହିଂସା ସ୍ଥଳ ଏବଂ ସୁନା। ଏହି ପାଞ୍ଚଟି ସ୍ଥାନ ବ୍ୟତୀତ କଳି ଅନ୍ୟ କୌଣସି ସ୍ଥାନରେ ନ ରହିବାକୁ ଶପଥ ନେଇଥିଲେ। ଏହି ଘଟଣାର କିଛି ସମୟ ପରେ ମହାରାଜା ପରୀକ୍ଷିତ ଦିନେ ଶିକାର କରିବାକୁ ଯାଇଥିଲେ। କଳିଯୁଗ ସିନା ପରୀକ୍ଷିତଙ୍କୁ ଭୟ କରୁଥିଲା, ହେଲେ ଯେ କୌଣସି ମତେ ପୃଥିବୀରେ ସେ ତାର ରାଜତ୍ୱ ଆରମ୍ଭ କରିବାକୁ ଆଗ୍ରହୀ ଥିଲା। ରାଜାଙ୍କ ମୁକୁଟରେ ସୁନା ଥିଲା। ଏହି ସୁଯୋଗରେ କଳିଯୁଗ ଏହା ମାଧ୍ୟମରେ ରାଜାଙ୍କ ପାଖରେ ପ୍ରବେଶ କରିଗଲା। ରାଜା ଗୋଟିଏ ହରିଣ ପଛରେ ଦୀର୍ଘ ସମୟ ଧରି ଗୋଡ଼େଇବା ପରେ ମଧ୍ୟ ତାଙ୍କୁ ହରିଣଟି ଧରା ନ ଦେଇ ଦୌଡ଼ି ଚାଲିଗଲା।
ଏଣେ ଥକାପଣ ଯୋଗୁଁ ତୃଷାର୍ତ୍ତ ରାଜା ଜଙ୍ଗଲ ମଧ୍ୟରେ ଜଣେ ଋଷି ଅର୍ଥାତ୍ ଶମୀକ ଋଷିଙ୍କୁ ବସିଥିବାର ଦେଖିବାକୁ ପାଇଲେ। ରାଜା ତାଙ୍କୁ ପଚାରିଲେ ଯେ ହରିଣଟି କୁଆଡ଼େ ଗଲା? ଋଷି ଜଣକ ମୌନ ବ୍ରତ ଅବଲମ୍ବନ କରିଥିଲେ, ତେଣୁ ରାଜାଙ୍କର ପ୍ରଶ୍ନର ସେ କୌଣସି ଉତ୍ତର ଦେଲେ ନାହିଁ। କ୍ଳାନ୍ତ ଓ ତୃଷାର୍ତ୍ତ ପରୀକ୍ଷିତ ମୁନିଙ୍କ ଆଚରଣରେ ବହୁତ ରାଗିଗଲେ। ସହଜତ ତାଙ୍କ ମୁଣ୍ଡରେ କଳି ସବାର ହୋଇଥିଲା। କଳିର ପ୍ରଭାବରେ ରାଜା ପରୀକ୍ଷିତ ନିଷ୍ପତ୍ତି ନେଇଥିଲେ ଯେ ଘମଣ୍ଡି ଋଷି ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇଥିବାରୁ ଏହି ଅପରାଧ ପାଇଁ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ନିକଟରେ ଏକ ମୃତ ସାପ ପଡ଼ିଥିଲା। ରାଜା ତାଙ୍କ ଶରର ମୁନରେ ସେହି ମୃତ ସାପକୁ ଉଠାଇ ଶମକ ମୁନିଙ୍କ ବେକରେ ଲମ୍ବାଇ ଦେଇ ଚାଲିଗଲେ। ଋଷିଙ୍କର ଶୃଙ୍ଗୀ ନାମକ ଜଣେ ମହାନ ପୁତ୍ର ଥିଲେ। କୌଣସି କାର୍ଯ୍ୟ ହେତୁ ସେ ବାହାରକୁ ଯାଇଥିଲେ। ଫେରିବା ବାଟରେ ସେ ଶୁଣିଲେ ଯେ ଜଣେ ବ୍ୟକ୍ତି ତାଙ୍କ ପିତାଙ୍କ ବେକରେ ଏକ ମୃତ ସାପର ମାଳା ପିନ୍ଧାଇ ଦେଇଛନ୍ତି। କ୍ରୋଧରେ ଜର୍ଜରିତ ଶୃଙ୍ଗୀ ତାଙ୍କ ପିତାଙ୍କର ଏହି ଅପମାନ ଶୁଣିବା ମାତ୍ରେ ହାତରେ ଜଳ ନେଇ ଅଭିଶାପ ଦେଇଥିଲେ, ଯେଉଁ ପାପୀ ମୋ ବାପାଙ୍କ ବେକରେ ମୃତ ସାପର ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ତାଙ୍କୁ ଆଜିଠାରୁ ଠିକ୍ 7 ଦିନ ମଧ୍ୟରେ ତକ୍ଷକ ନାମକ ଏକ ବିଷଧର ସର୍ପ ଦଂଶନ କରିବ। ଆଶ୍ରମରେ ପହଞ୍ଚି ଶୃଙ୍ଗୀ ପିତାଙ୍କୁ ଉପରୋକ୍ତ ଅଭିଶାପ ଦେବା ବିଷୟରେ କହିଲେ। ଋଷି କିନ୍ତୁ ପୁତ୍ରର ଏତାଦୃଶ କାର୍ଯ୍ୟରେ ଦୁଃଖୀ ହୋଇ ରାଜା ପରୀକ୍ଷିତଙ୍କୁ ଜଣେ ଶିଷ୍ୟଙ୍କ ଦ୍ୱାରା ଡକାଇ ପଠାଇଲେ ଏବଂ ଅଭିଶାପର ବିଷୟରେ କହି ସତର୍କ ରହିବାକୁ ପରାମର୍ଶ ଦେଲେ। ପରୀକ୍ଷିତ ଜାଣିଥିଲେ ଯେ ଋଷିଙ୍କର ଅଭିଶାପ ଅଟଳ ଅଟେ। ଅତଏବ ସେ ନିଜର ପୁତ୍ର ଜନ୍ମେଜୟଙ୍କୁ ରାଜ୍ୟ ଶାସନ ଭାର ସମର୍ପି ଦେଇ ନିଜର ସୁରକ୍ଷା ନିମିତ୍ତ ଏକ ସ୍ତମ୍ଭ ଉପରେ ସୁରକ୍ଷିତ ରାଜପ୍ରସାଦର ନିର୍ମାଣ କରି ସେଥିରେ ନିରାପଦରେ ରହିବାକୁ ଲାଗିଲେ। ତଥାପି ସପ୍ତମ ଦିନରେ ତକ୍ଷକ ଆସି ତାଙ୍କୁ ଦର୍ଶନ କରିଲା, ଯାହା ଫଳରେ ତାଙ୍କର ଶରୀର ଭସ୍ମୀଭୂତ ହୋଇଗଲା। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ କହେ, ଯେତେବେଳେ ତକ୍ଷକ ପରୀକ୍ଷିତଙ୍କୁ ଦଂଶନ କରିବାକୁ ବାହାରିଲା, ସେତେବେଳେ ସେ ରାସ୍ତାରେ କାଶ୍ୟପ ଋଷିଙ୍କୁ ଭେଟିଥିଲା। ପଚାରିବା ପରେ ସେ ଜାଣିବାକୁ ପାଇଲା ଯେ ଋଷି ପରୀକ୍ଷିତଙ୍କୁ ତକ୍ଷକଙ୍କର ବିଷରୁ ଉଦ୍ଧାର କରିବାକୁ ସେ ଯାଉଛନ୍ତି। ନିଜ ବିଷର ଭୟାବହତା ଦେଖାଇବାକୁ ଯାଇ ତକ୍ଷକ ଏକ ଗଛକୁ ଦଂଶନ କରନ୍ତେ ଗଛଟି ସଙ୍ଗେ ସଙ୍ଗେ ପାଉଁଶ ହୋଇଗଲା। କଶ୍ୟପ ଋଷି ମଧ୍ୟ କିଛି କମ୍ ନଥିଲେ। ସେ ମନ୍ତ୍ର ବଳରେ ସଙ୍ଗେ ସଙ୍ଗେ ସେହି ଗଛଟିକୁ ଜୀବନ୍ତ କରିଦେଲେ। ତାଙ୍କ ଜ୍ଞାନରେ ତାଙ୍କୁ ପରାସ୍ତ କଲେ। ଏହା ଦେଖି ତକ୍ଷକ ତାଙ୍କୁ ବହୁ ଧନ ସମ୍ପତ୍ତି ଦେଇ ଫେରସ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ହିଁ କାରଣ ଥିଲା ଯେ କଳିଯୁଗର ଆଗମନ ଏ ଧରାପୃଷ୍ଠରେ କିଭଳି ଭାବରେ ହେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏହି କଳିଯୁଗ କେତେ ଦିନ ଯାଏ ରହିବ? ଏହାର ଆୟୁଷ କେତେ? କଳିଯୁଗର ସମଗ୍ର ଅବଧି ବିଷୟରେ ପଣ୍ଡିତମାନେ ମତ ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 3102 ପ୍ଲସ୍ 2023 ଅର୍ଥାତ୍ 5125 ବର୍ଷ କଳିଯୁଗ ଅତିକ୍ରମ କରିସାରିଛି। 4,32,000ରୁ 5125 ବର୍ଷକୁ ବାହାର କରିବା ବେଳେ ଅବଶିଷ୍ଟ 4,26,875 ବର୍ଷ ବାକି ରହିଛି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ କଳିଯୁଗ ଶେଷ ହେବା ପାଇଁ ଆହୁରି ବହୁତ ସମୟ ବାକି ଅଛି। ଶାସ୍ତ୍ରରେ କଳିଯୁଗ ଚାରୋଟି ପର୍ଯ୍ୟାୟ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ କଳିଯୁଗର ପ୍ରଥମ ପର୍ଯ୍ୟାୟ ଚାଲିଛି। ଭବିଷ୍ୟ ପୁରାଣ ଅନୁଯାୟୀ କଳିଯୁଗର ଚତୁର୍ଥ ପର୍ଯ୍ୟାୟରେ ମନୁଷ୍ୟର ବୟସ ମାତ୍ର 20 ବର୍ଷ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ଯେ କଳିଯୁଗର ଆଗମନ କିଭଳି ଭାବରେ ହେଇଥିଲା, କେଉଁ ଋଷିଙ୍କର ଅଭିଶାପ କାରଣରୁ କଳିଯୁଗ ପ୍ରବେଶ କରିଥିଲା ଏବଂ ଏହି କଳିଯୁଗ ଆହୁରି କେତେ ବର୍ଷ ଯାଏ ରହିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।